ରଙ୍ଗମହଲରେ ଗୋଟେ ଚର୍ଚ୍ଚିତ ନାୟକ, ରଙ୍ଗମହଲକୁ ସଫଳ କରିଥିବା ଆଜି ରାଜବୀର ବର୍ତ୍ତମାନ ପାଇଁ ଏ ପାର୍ଟିରେ ଅଛନ୍ତି, ଯିଏକି କେଶରୀ ପାର୍ଟିରେ। ନୂତନ ବର୍ଷ, ଆଜି ନୂଆ ନାଟକ ଉନ୍ମୋଚନ ହେଇଛି। କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ 2026-27ରେ କେମିତି ବ୍ଲାଷ୍ଟ କରିବ କେଶରୀ ଏଥରକ?
ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ମୋର ସମଗ୍ର ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ। ସେମାନେ ଢେର ସାରା ମୋତେ ଭଲ ପାଇବା ଦେଇଛନ୍ତି। ମୁଁ ଯାହା ବି ଇଚ୍ଛା ରଖିଥିଲି, ନାଇଁ ମୁଁ ଏ ବର୍ଷ ବ୍ରେକ୍ କରିଦେବି, ମୋର ଯେତକ କାମ ଅଛି ସବୁ ଫୁଲଫିଲ୍ କଲା ପରେ ନେକ୍ସଟ ଇୟର୍ ପୁଣି ଏଣ୍ଟ୍ରି କରିବି। ଯେଉଁ ଦର୍ଶକମାନଙ୍କର ଭଲ ପାଇବା, ସେଇଟା ମୋ ମନ ଭିତରେ କେଉଁଠି ନା କେଉଁଠି ମାନେ ଘୁରି ଚାଲିଲା। ସେଇ ଭଲ ପାଇବା ଯୋଗୁଁ ମୁଁ ଆଜି ସବୁ କାମ ପଛରେ ପକାଇ ଦେଇ ଆଉ ଅଚାନକ ମୋତେ ଏଇ ଯେଉଁ କେଶରୀ, ଯାତ୍ରା କେଶରୀର ପ୍ରଯୋଜକ ଦିଲ୍ଲୀପ କୁମାର ସ୍ୱାଇଁ ମୋତେ ଫୋନ୍ କରିଥିଲେ। ଯାହା ହଉ, ଭାଗ୍ୟର କେତେବେଳେ କ'ଣ ହେବ କେହି ତ ଜାଣିନି। ମୁଁ ଯାହା ବି କରିବିନି ଭାବୁଥିଲି, ନିଜ ମାନେ ଘର ପାଖର ଓନର୍ ଆଉ ଘର ପାଖର ପାର୍ଟି, ଲୋକାଲ୍ ପାର୍ଟି, ଭୁବନେଶ୍ୱରର ପାର୍ଟି, ସେ ଯେମିତି ଆପ୍ରୋଚ୍ କରିଥିଲେ ରହିବା ପାଇଁ, ମୁଁ ଆଉ ମନା କରିପାରିନଥିଲି। ଯାହା ହଉ, ଭାଗ୍ୟବଶତଃ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ମୁଁ ଯାହା ଯାହା ବି ଡିମାଣ୍ଡ ରଖିଥିଲି ସେ ଫୁଲଫିଲ୍ କରିଛନ୍ତି ଆଉ ଫାଇନାଲ୍ ମୁଁ ଏଣ୍ଟ୍ରି କରିଛି। ବହୁତ ମୁଁ ଖୁସି ଅଛି ଏବଂ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଆଶୀର୍ବାଦ ଦିଅନ୍ତୁ। ମୁଁ 100% ଚେଷ୍ଟା କରିବି ଆପଣମାନଙ୍କୁ ଖୁସି କରିବା ପାଇଁ।
ଦରିଆ କୂଳର ଦରଦୀ ବନ୍ଧୁ, ରଙ୍ଗମହଲ ଚର୍ଚ୍ଚିତ ନାଟକରେ ଆପଣଙ୍କୁ ମାନେ ଦର୍ଶକମାନେ ଏତେ ବିଭୋର ହୋଇଯାଇଥିଲେ, ମଧ୍ୟ ଚେୟାର ମାଡ଼ କରିଥିଲେ, ରାଗିକିରି ଉଠେଇ ନାଟକ ବନ୍ଦ କରିଥିଲେ ଗୋଟେ ମଞ୍ଚ, ରସୁଲଗଡ଼ ମଞ୍ଚରେ, ଏମିତି ଅନେକ ଜାଗାରେ। ସେମିତି କିଛି ଦୃଶ୍ୟ ଏଥର ଦେଖିବା ପାଇଁ ମିଳିବ କି?
ଦେଖନ୍ତୁ, ଷ୍ଟୋରି ବିଷୟରେ ତ ମୁଁ କିଛି ଜାଣିନି। ଏବେ ତ ଜଷ୍ଟ ମୁଁ ମାନେ 4-5 ଦିନ ହେଲା ମୁଁ ଏଗ୍ରିମେଣ୍ଟ କଲି ଆସିବି ବୋଲି, ପୁରା ଫାଇନାଲ୍ ହେଲା। ଷ୍ଟୋରି କ'ଣ ହେଇଛି ମୁଁ ଜାଣିନି। ଯାହା ବି ଷ୍ଟୋରି ଲାଇନ୍ ଥିବ ମୁଁ କରିବି, କିଛି ଅସୁବିଧା ନାହିଁ।
କେତେ ଏକ୍ସାଇଟେଡ୍ ଅଛନ୍ତି ଏଥରକ?
ବହୁତ ଖୁସି ଅଛି। ଆଉ ସର୍ବପ୍ରଥମେ ମୋର ଯେତେକ ପ୍ରଡ୍ୟୁସର ମାନେ ସବୁ ଆସିଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଯେଉଁ ଯାତ୍ରା କେଶରୀରେ ଯେତେକ ପୁରୁଣା ଆକ୍ଟର ମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାରଣ ମୁଁ ସମ୍ପୂର୍ଣ୍ଣ ନୂଆ। ସେମାନଙ୍କ ଯେମିତି ରଙ୍ଗମହଲରେ ପୁରୁଣା କଳାକାରମାନଙ୍କ ସହିତ ଆମେ ଗୋଟେ ଫ୍ୟାମିଲି ଭଳିଆ ଚଳୁଥିଲୁ, ସେମିତି ବି ମୁଁ ଫ୍ୟାମିଲି ଭଳିଆ ଚଳିବା ପାଇଁ ଚେଷ୍ଟା କରିବି। ସେମାନଙ୍କ ସହାୟତା ନିହାତି ଦରକାର ଏବଂ ମୁଁ ଭଲ କରିବି ବୋଲି ମୋର ଆଶା।
ଭାଇ, ଆପଣ ଗୋଟେ ଖ୍ୟାତନାମା କଳାକାର ବାପି ପଣ୍ଡାଙ୍କ ସହିତ ଅଭିନୟ କରୁଛନ୍ତି, ଯିଏକି ଆଜିକି 30 ବର୍ଷ ଧରି ଯାତ୍ରା ମଞ୍ଚରେ ଚମକୁଛନ୍ତି। ଆପଣଙ୍କର ଇଚ୍ଛା ଥିଲା ତାଙ୍କ ସହିତ ଗୋଟେ ସୁଯୋଗ ମିଳୁ?
ଦେଖନ୍ତୁ, ବାପି ପଣ୍ଡା ସାର୍ ହେଉଛନ୍ତି ସେ ଜଣେ ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ କିମ୍ବଦନ୍ତୀ। ଯେମିତି ପ୍ରତାପ ଭାଇ ସହିତ ମୁଁ ଅଭିନୟ କରିକି ଆସିଛି, ସେମିତି ଏଠି ବାପି ପଣ୍ଡା ଭାଇ ହୁଅନ୍ତୁ ୟା ଆମର ଯେଉଁ କୁନା, ଏମାନେ ସବୁ ବହୁତ ସିନିୟର କଳାକାର ମାନେ। ଆଉ ତ ଯେଉଁମାନେ କଳାକାରମାନେ ଅଛନ୍ତି ପୁରୁଣା କଳାକାର, ମୁଁ ଭଲସେ ଜାଣିନି। ଏଇଟା ମୋର ଗୋଟେ ସୌଭାଗ୍ୟ, ଏତେ ବଡ଼ ବଡ଼ କଳାକାରମାନଙ୍କ ସହିତ ମୁଁ ଅଭିନୟ କରିବି ଆଉ ମୁଁ ଭାବୁଛି ଭଲ କରିବି ବୋଲି।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ?
ସର୍ବଶେଷରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେମିତି ଆପଣମାନେ ଦରିଆ କୂଳ ଦଳିତ ବନ୍ଧୁ ଏବଂ କଟି କଟି ଡବଲ କଟି ଯେମିତି ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ମୁଁ 100% ଚେଷ୍ଟା କରିବି ଭଲ ଅଭିନୟ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଜୟ ମାତା।